ଥରେ କ'ଣ କରୁଛୁ?
ଚୁନା କୁଟୁଛି।
କ'ଣ କରିବୁ?
ଏ ପୋଡ଼ ପିଠା କରିବି ମାମା। ବତୁରେଇଲି, ଚାଉଳ ବତୁରି ସାରିଲା ପରେ ଚୁନା କୁଟା ହଉଛି, ତାପରେ ଚୁଲି ଲଗେଇଲେ ପୋଡ଼ ପିଠା ଆରମ୍ଭ ହବ। ତୁ କ'ଣ କରୁଛୁ କହୁନୁ? ବାସ ଟାଙ୍କି ଯୁଆଡ଼େ ଅଛି। ଗୁଡ଼ ଆମର ସେ ପୋଡ଼ ପିଠା ହବ ପଡ଼ିଲା। ଗୁଡ଼ ପଡ଼ିବା ପରେ ସେ ନଡ଼ିଆ, ଗୋଲମରିଚ, ଗୁଜୁରାତି, ସେଇଟା ନଡ଼ିଆ, ଗୋଲମରିଚ, ଗୁଜୁରାତି ବର୍ତ୍ତମାନ ଆମର ସେ ପାଣିରେ ପଡ଼ିଲା। ଲାଗିଯିବ ଡେକ୍ଚିରେ ଗୁଡ଼ ଘାଣ୍ଟିବାକୁ ଆମର ଚଟୁରେ ସେଇଟା ଲାଗୁଛି। କୁଟା ହେଇଥିଲା ଚୁନା, ସେଇଟା ଯନ୍ତଣୀ ହେଲେ ସେଇଟା ଗୋଟେ କରେଇରେ ବସିଲେ ପୋଡ଼ ପିଠାଟା ନା ଗୁଡ଼ଟା ଘଣ୍ଟା ଯାଉଛି ଆଉ ହେଇକି ଗୋଳିଆଣି ହେଇକି ସେଇଟା ପୋଡ଼ ପିଠାରେ ଜନ୍ତା ହେବ, ପୋଡ଼ ପିଠା ତିଆରି ହେବ। ତାପରେ ଆଉ ଗୁଡ଼ ପାଣିଟା ଆମର ଫୁଟିଲା, ଚାଉଳଟା ଯେଉଁ କୁଟା ହେଇଥିଲା ସେ ଯନ୍ତଣୀ କରାହେଉଛି ଗୋଳା ହେଇକିରି, ଆଉ ପୋଡ଼ପିଠା ହେବ, ଆରମ୍ଭ ହେବ। ଆଉ ସେଇଟା ପୋଡ଼ପିଠା ଆରମ୍ଭ ହେବ ଆମର। ଏମିତି ଘଣ୍ଟା ହେବ, ଘଣ୍ଟା ହେବା ପରେ ଏଇଟା ପୁଣି ବହଳିଆ ହେଇଯିବ। ବହଳିଆ ହେବା ପରେ ପୁଣି ସେଇଟା ତଳକୁ ଓହ୍ଲେଇକି ଥୁଆ ହେବ। ଆଉ ବର୍ତ୍ତମାନ ଏଇଟା ଯନ୍ତଣୀ ହେଉଛି। ସେ ପୁରୀ ଆଡ଼େ ଜିନିଷ କରାହୁଏନି। ସେ ଆମ ନାନୀ ଜଣେ ଆସିଛନ୍ତି, ସେ ପିଠା ଟିକେ ଆଗ୍ରହ ବହୁତ ପ୍ରିୟ, ଆମ ଭିଣେଇ ଜଣେ ହେବେ, କରାହେଉଛି।
କଡ଼େଇରେ
ବସିଲା, କଡ଼େଇ ଉପରେ ପାଣି ଟିକେ ଦିଆହେଇକି ତାପରେ ପାଳ ଦିଆହେଲା। ବର୍ତ୍ତମାନ କଦଳୀ ପତ୍ର ତାପରେ ଦିଆହେବ। କଦଳୀ ପତ୍ର ପରେ ଏଇଟା ଯେଉଁ ଯନ୍ତଣୀଟା ଆମର ହେଇଛି ଚୁନାଟା, ଏଇଟା ତାପରେ ସେଇ ଉପରେ ଦିଆହେବ।
ତେଲ ଦିଆ ସରିବା ପରେ
ନାନୀ କୁଆଡ଼େ ଗଲା?
ନେଇକି ଗଲୁ ହରି, କଲୁ ଅର୍ଚ୍ଚନା ନେଇ କଲୁ, ନେଇକି ଗଲୁ ହରି। ନଡ଼ିଆଟେ ନେଇଯା, କରିଦେବୁ ହାଡ଼େ। ଆଉ ମୋ ପାଇଁ କରିନି, ମୁଁ କହିଲି ବାପା ଆସନ୍ତୁ ମାଡ଼େ କରିଦେବ।
ତାପରେ ଲଗେଇବି ଆଉ।
ଚଟୁ ଅଛି
ଆରେ ଏମିତି କରୁନୁ, ବଡ଼ ପାନ ଅଛି ତ ଦେ, ଏଇଟାକୁ ଦେ, ଏଇଟାକୁ ଆଗେ ଦେ।
ଚିରି ଦଉନୁ ନହେଲେ।
ନାଇଁ।
ଏଟା ଚିରି ଦେବି। ପିଠାର ଉପର ଭାଗ ସିଝିବା ପାଇଁ କଦଳୀପତ୍ର ଉପରେ ଆମେ କିଛି ନିଆଁ ଦେଇଦେଉଛୁ। ଏବେ ନିଆଁ ଦେଇଦେଉଛି।
ଆଗରେ ମାରିଦବୁ।
ସେଇ ପିଠା ଯେଉଁ କାଲି ହେଇଥିଲା, ଏଇଟା ଚୁଲିରେ ବସିଥିଲା। ବର୍ତ୍ତମାନ ସକାଳୁ ତାକୁ ଏଇଟା ବାହାର କରାହେଇକି ସେମିତି ପିସ୍ ପିସ୍ ପୋଡ଼ ପିଠାଟା ଏଇଟା କଟା ହୁଏ। ଆଉ ତା ସରିଲେ ଏଇଟା ଟେଷ୍ଟ କରାହେବ ବର୍ତ୍ତମାନ, କେମିତି ଲାଗୁଛି, କେମିତି ହେଇଛି କ'ଣ। ଆଉ ଏଇଟା କଳା ଦିଶୁଛି ଗୁଡ଼ଟା ତ, ସେଥିଲାଗି ଟିକେ କଳା ଦିଶିଲା। ଆଉ କଳା ଗୁଡ଼ଟା।
ଆଉ ଚିନି କୁଇଣ୍ଟାଲ ଟାଇଁଲଣି।
ଆଇନ କୁଟାଟା କେମିତି ନେଇଥାନ୍ତା। ତାପରେ ଏଇଟା ଟେଷ୍ଟ କରାହବ ପିଠା।
କରୁଛୁ ଆରିସା ଚୁନା ପକେଇକି।
ଆରିସା ଚାଉଳ ବତୁରା ହେଇଥିଲା, ଚୁନା କୁଟା ହେଇକି ଏଇଟା ଗୁଡ଼ ପାଗ ହେବା ପରେ ଏଇଟା ଆରିସା ହଉଛି। ତେଲ କରେଇ ବସିଲା, ଗୁଜୁରାତି ଟିକେ ପଡ଼ିଛି। ବର୍ତ୍ତମାନ ଆମର ଆରିସା ଆରମ୍ଭ ହେଲା। ତେଲ କରେଇ ତେଲ ତାତିଲା, ଏଇଟା ଆରିସା ଆରମ୍ଭ ହେଲା। ଆରିସା ଏଇଟା ଆରମ୍ଭ ହେଲା। ତେଲ ଗରମ ହେଇଥିଲା, ବର୍ତ୍ତମାନ ଏଇଟା ଆରିସା ତିଆରି କରାହଉଛି। ଆଡ଼େ ଆଡ଼େ ଦେବ। ହଁ, ଆରିସାଟା ସିଝି ପାରୁନି। ବନେଇ ସାରିଲୁ, ହେଇଗଲା।
ପାଣି।